ଆପଣମାନେ ଏକଥା ନିଶ୍ଚିନ୍ତ ଶୁଣିଥିବେ, ଯଦି ପୃଥିବୀ ପରେ ଅନ୍ୟ କୌଣସି ଗ୍ରହରେ ଜୀବନ ସମ୍ଭବ ହୋଇପାରିବ, ସିଏ ହେଉଛି ଆମର ଲାଲ ଗ୍ରହ ମଙ୍ଗଳ। ବୈଜ୍ଞାନିକମାନେ ଏକଥା ବି କହୁଛନ୍ତି କି ଏତେ ବିଶାଳ ବ୍ରହ୍ମାଣ୍ଡରେ କେବଳ ଆମ ଗ୍ରହ ପୃଥିବୀରେ ହିଁ ଜୀବନ ଅଛି, ଏହା କେମିତି ସମ୍ଭବ? ବ୍ରହ୍ମାଣ୍ଡରେ ଏମିତି ବହୁତ ଗ୍ରହ ଥାଇପାରେ ଯେଉଁଥିରେ ଜୀବନ ଥିବ। ସେମାନେ ଆମ ଭଳିଆ ନ ହୋଇପାରନ୍ତି, କିନ୍ତୁ ସେମାନେ ବି ଜୀବିତ ଅଛନ୍ତି। ବୈଜ୍ଞାନିକମାନେ ଏକଥା ବି ଜୋର ଦେଇ କହିଛନ୍ତି କି ପୃଥିବୀରେ ଜୀବନ ମଙ୍ଗଳ ଗ୍ରହରୁ ହିଁ ଆସିଛି। କ'ଣ ସତରେ ମଙ୍ଗଳ ଗ୍ରହରେ ଜୀବନ ଥିଲା? ମଙ୍ଗଳ ଗ୍ରହର ଜୀବନ କେବେ ଏବଂ କେମିତି ନଷ୍ଟ ହେଲା? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆଜି ଆମେ ଏହା ଉପରେ ଆଲୋଚନା କରିବା। ଏ କଥା ଆପଣ ବି ଜାଣିଥିବେ, ସବୁ ଗ୍ରହର ଜନ୍ମ ତାରାରୁ ହିଁ ହୋଇଛି। ଆମ ସୌରମଣ୍ଡଳରେ ଥିବା ସବୁ ଗ୍ରହର ନିର୍ମାଣ ସୂର୍ଯ୍ୟଙ୍କଠାରୁ ହିଁ ହୋଇଛି। ଆମର ସୂର୍ଯ୍ୟ ସୌରମଣ୍ଡଳରେ ଥିବା ସବୁ ତାରାମାନଙ୍କ ଠାରୁ ଗରମ ପିଣ୍ଡ, ସେଥିଲାଗି ତାଠାରୁ ଜନ୍ମ ନେଇଥିବା ସବୁ ଗ୍ରହ ଗରମ ହେବା ତ ସ୍ୱାଭାବିକ। ଗ୍ରହମାନେ ନିଜେ ନିଜେ ଗରମ ହୋଇପାରନ୍ତି ନାହିଁ। ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ଥିବାରୁ ସେମାନେ ଥଣ୍ଡା ହେବାକୁ ଲାଗିଲେ। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଜାରି ରହିଲା। ଜନ୍ମର କୋଟି କୋଟି ବର୍ଷ ପୂର୍ବେ ଯେତେବେଳେ ଆମ ପୃଥିବୀ ଗୋଟିଏ ନିଆଁ ପେଣ୍ଡୁଳା ଭଳି ଥିଲା, ସେତେବେଳେ ମଙ୍ଗଳ ଗ୍ରହର ତାପମାତ୍ରା ନର୍ମାଲ ଥିଲା ଏବଂ ସ୍ୱଚ୍ଛ ପାଣି ବି ଦେଖିବାକୁ ମିଳିଥିଲା। ଏହାର ପ୍ରମାଣ ଆମର କିଛି ମହାକାଶ ବିମାନ ଦେଇଛନ୍ତି। କୌଣସି ବି ଗ୍ରହରେ ଜୀବନର ଆରମ୍ଭ ବ୍ୟାକ୍ଟେରିଆରୁ ହିଁ ହୋଇଥାଏ। ବ୍ୟାକ୍ଟେରିଆକୁ ବଡ଼ ଜୀବରେ ପରିଣତ ହେବା ଲାଗି ବହୁତ ସମୟ ଲାଗିଥାଏ ଏବଂ ଯାହା ତାଙ୍କୁ ମଙ୍ଗଳ ଗ୍ରହରେ ମିଳିପାରିଲା ନାହିଁ। ତାପରେ ଗୋଟିଏ ବଡ଼ ଧୂମକେତୁ ମଙ୍ଗଳ ଗ୍ରହ ସହ ଧକ୍କା ହୋଇ ସବୁକିଛି ନଷ୍ଟ କରିଦେଲା, ଯାହାର ଶକ୍ତି ହଜାରଟା ପରମାଣୁ ବମ୍ ଭଳି ଥିଲା। ଏଥିରୁ ଏତେ ଉର୍ଜା ବାହାରିଲା ଯେ ସେଥିଲାଗି ମଙ୍ଗଳ ଗ୍ରହର ଉପର ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଏହି ଧକ୍କାରେ ମଙ୍ଗଳ ଗ୍ରହରୁ ବ୍ୟାକ୍ଟେରିଆ ସବୁ ନଷ୍ଟ ହୋଇଗଲେ। ସେହି ସମୟରେ ପୃଥିବୀରେ ଗୋଟେ ବଡ଼ ଆଷ୍ଟ୍ରଏଡ଼୍ ଧକ୍କା ହେଲା ଏବଂ ପୃଥିବୀରୁ ଦୁଇ ଖଣ୍ଡ କରିଦେଲା। ସେହି ସମୟରେ ପୃଥିବୀର ଜୀବନ ଆରମ୍ଭ ହୋଇନଥିଲା। ସେହି ଧକ୍କାରେ ପୃଥିବୀ ଦୁଇ ଖଣ୍ଡ ହୋଇଗଲା। ସେଥିରୁ ଗୋଟିଏ ଖଣ୍ଡରେ ଆମେମାନେ ବାସ କରୁଛେ ଏବଂ ଆଉ ଗୋଟିଏ ଖଣ୍ଡ ହେଲା ଆମର ଚନ୍ଦ୍ର। ସେଥିଲାଗି ଧର୍ମଗ୍ରନ୍ଥ ମାନଙ୍କରେ ପୃଥିବୀକୁ ଚନ୍ଦ୍ରର ଭଉଣୀ ବୋଲି କୁହାଯାଇଛି ଏବଂ ଆମେ ପୃଥିବୀକୁ ମା କହିଥାଉ। ସେଥିଲାଗି ଚନ୍ଦ୍ରକୁ ଆମେ ଜହ୍ନମାମୁଁ ଡାକିଥାଉ। 2014ରେ ନାସାର ମହାକାଶଯାନ ଗୋଟିଏ ଗୋଲ ପଥରର ଫଟୋ ଉଠାଇଥିଲା, ଯାହା ହଜାର ହଜାର ବର୍ଷ ପାଣି ବହିବା ଦ୍ୱାରା ହୋଇଥାଏ। ଏହି ଗ୍ରହରେ ବହୁତ ନଦୀ ଏବଂ କେନାଲର ଚିହ୍ନ ବି ଦେଖିବାକୁ ମିଳିଥିଲା ଶୁଖିଲା ଅବସ୍ଥାରେ। ଏଇଥିରୁ ଅନୁମାନ ଲଗାଯାଇପାରିବ କି ମଙ୍ଗଳ ଗ୍ରହରେ କେବେ ପାଣି ବି ଥିଲା। ମଙ୍ଗଳ ଗ୍ରହରେ ବହୁତ ଜ୍ୱାଲାମୁଖୀ ବି ରହିଛି। ସବୁଠୁ ବଡ଼ ଜ୍ୱାଲାମୁଖୀ ମାଉଣ୍ଟ ଏଭରେଷ୍ଟ ଠାରୁ 3 ଗୁଣ ବଡ଼, ଯାହାକୁ ମଙ୍ଗଳ ଗ୍ରହର ଅଲିମ୍ପସ୍ ପର୍ବତ କୁହାଯାଏ। ଯେତେବେଳେ ଏହି ଜ୍ୱାଲାମୁଖୀରୁ ପାଣି ବାମ୍ଫ ହୋଇ ବାୟୁମଣ୍ଡଳରେ ମିଶିଲା, ସେତେବେଳେ ଆକାଶରେ ବାଦଲ ସୃଷ୍ଟି ହେଲା ଏବଂ ବର୍ଷା ହେଲା। ଏଥିଲାଗି ପୁଣି ଥରେ ମଙ୍ଗଳ ଗ୍ରହରେ ଜୀବନର ଆରମ୍ଭ ହେଲା। କିନ୍ତୁ ଦୁଇଥର ଯାକ ଜୀବନ ଏଠାରେ ରହିପାରିଲା ନାହିଁ। ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ଥିବାରୁ ଏହି ଗ୍ରହ ବହୁତ ଥଣ୍ଡା ଥିଲା ଏବଂ ପାଣି ସବୁ ବରଫ ହୋଇଗଲା। ପୁଣି ଥରେ ଅତ୍ୟଧିକ ଥଣ୍ଡା କାରଣରୁ ମଙ୍ଗଳ ଗ୍ରହରେ ଜନ୍ମ ନେଇଥିବା ସୂକ୍ଷ୍ମ ଜୀବ ସମାପ୍ତ ହୋଇଗଲେ। କିଏ ଜାଣିଛି, ମଙ୍ଗଳ ଗ୍ରହ ଭଳିଆ ପୃଥିବୀରୁ ବି ଜୀବନ ସମାପ୍ତ ନ ହୋଇଯିବ। ଏମିତି ବହୁତ କାରଣ ଅଛି ଯେଉଁଥିଲାଗି ପୃଥିବୀରୁ ଜୀବନ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇପାରେ। ଯେମିତି 6 କୋଟି ବର୍ଷ ପୂର୍ବେ ହୋଇଥିଲା, ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ଡାଇନାସର ସମାପ୍ତ ହୋଇଯାଇଥିଲେ, ସେମିତି ଆମର ବି ହୋଇପାରେ। ଏକଥା କିଏ ଜାଣିଛି, ଯଦି ପୃଥିବୀ ସହ ଗୋଟିଏ ବଡ଼ ଉଲ୍କାପିଣ୍ଡର ଧକ୍କା ହୋଇଯିବ କି କରୋନା ଠାରୁ ବି ଆହୁରି ଘାତକ ଭାଇରସ୍ ମଣିଷମାନଙ୍କୁ ସମାପ୍ତ କରିଦେବ। କେବେ ନା କେବେ ପୃଥିବୀରୁ ଜୀବନ ତ ସମାପ୍ତ ହେବ ନିଶ୍ଚିନ୍ତ। କିନ୍ତୁ ଏ କଥା ବି ସତ, ଆମ ମଣିଷ ଜାତିର ସମ୍ପୂର୍ଣ୍ଣ ଭାବରେ ଅନ୍ତ ହେବ ନାହିଁ। କାହିଁକିନା ପୃଥିବୀରେ ମଣିଷ ମାତ୍ର 2 ଲକ୍ଷ ବର୍ଷ ହେବ ଆସିଛନ୍ତି, କିନ୍ତୁ ଏଠାରେ କୋଟି କୋଟି ବର୍ଷ ପୂର୍ବରୁ ଜୀବନ ଥିଲା, ଯାହା ବହୁତ ଥର ସମାପ୍ତ ବି ହୋଇଯାଇଥିଲା। କିନ୍ତୁ ତାପରେ ବି ଏଠି ଜୀବନର ଆରମ୍ଭ ହୋଇଛି। ଜୀବନ ପରିସ୍ଥିତି ଅନୁସାରେ ନିଜକୁ ବଦଳାଇଥାଏ। ଯଦି କୌଣସି ମହାବିପଦ ଆସି ପୃଥିବୀରୁ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ, ତାହେଲେ ବି ଜୀବନ ପୁଣି ଥରେ ଆରମ୍ଭ ହେବ। ସେହିଭଳି ମଙ୍ଗଳ ଗ୍ରହରେ ବି ଜୀବନ ଆରମ୍ଭ ହେବ ଭବିଷ୍ୟତରେ। ଏଠି ବି ମଣିଷମାନଙ୍କର ରାଜ ହେବ ପୃଥିବୀ ଭଳିଆ। ଏଠି ବି ମଣିଷମାନେ ଘର କରି ରହିପାରିବେ। ଏହା ଭବିଷ୍ୟତରେ ନିଶ୍ଚିନ୍ତ ହେବ ବୋଲି ଆଶା କରାଯାଉଛି, କାହିଁକିନା ପୃଥିବୀର ଅନ୍ତ ଆଉ କିଛି କୋଟି ବର୍ଷ ମଧ୍ୟରେ ହୋଇଯିବ, ଯାହାର କାରଣ ହେଲା ଆମ ସୂର୍ଯ୍ୟ। ସୂର୍ଯ୍ୟଙ୍କ କିରଣରୁ ଜୀବନ ଆରମ୍ଭ ହୋଇଥାଏ। ସୂର୍ଯ୍ୟ ହେଉଛନ୍ତି ଅସରନ୍ତି ଉର୍ଜାର ଭଣ୍ଡାର। କିନ୍ତୁ ସୂର୍ଯ୍ୟଙ୍କ ଇନ୍ଧନ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଲାଣି। ଆଉ କିଛି କୋଟି ବର୍ଷ ପରେ ସୂର୍ଯ୍ୟ 15% ବଡ଼ ହୋଇଯିବ, ଯାହାଫଳରେ ପୃଥିବୀରୁ ଅତ୍ୟଧିକ ଗରମ ହେବ, ଯେଉଁଥିଲାଗି ପୃଥିବୀରେ ଥିବା ଜୀବନ ଧୀରେ ଧୀରେ ସମାପ୍ତ ହୋଇଯିବ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଇନ୍ଧନ ସମ୍ପୂର୍ଣ୍ଣ ଭାବରେ ସରିଯିବ, ସେତେବେଳେ ସୂର୍ଯ୍ୟଙ୍କର ଆକାର ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିଯିବ। ତାପରେ ଆଖି ପିଞ୍ଚୁଳାକରେ ପୃଥିବୀ ସୂର୍ଯ୍ୟଙ୍କ ତାପରେ ତରଳ ଯିବ ଏବଂ ସବୁ ଅନ୍ତ ହୋଇଯିବ, ସବୁ ଜିନିଷର ବିନାଶ ହୋଇଯିବ। କିନ୍ତୁ ଚିନ୍ତା କରିବାର କିଛି ନାହିଁ, ଆମ ଜୀବନ କାଳ ଭିତରେ ଏମିତି ହେବ ନାହିଁ। ପାଖାପାଖି 2 କୋଟି ବର୍ଷ ପରେ ଏମିତି ହୋଇପାରେ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଏଇଭଳି ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।